ବିଲ ମଝିରେ ସ୍କୁଲ, ଜୀବନକୁ ବାଜି ଲଗାଇ ବାଉଁଶ ଚାରରେ ନାଳ ପାର ହେଉଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତରେ ଢିଲି ସ୍କୁଲରେ ଶିଶୁ ବାଟିକାଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 19 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ଧାନ ବିଲ ମଝିରେ ଥିବା ଏହି ସ୍କୁଲକୁ ରାସ୍ତା ନାହିଁ। ପ୍ରଧାନ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ଓ ଛାତ୍ରଛାତ୍ରୀ ପାଣି କାଦୁଅରେ ଯାତାୟାତ କରୁଛନ୍ତି। ସ୍କୁଲ ଚାରିପାଖ ଖାଲ, ସ୍କୁଲରେ କରେଣ୍ଟ ମଧ୍ୟ ନାହିଁ। ବାରମ୍ବାର ଦାବି ସତ୍ତ୍ୱେ ସୁଫଳ ମିଳୁନାହିଁ।
ସ୍କୁଲ 15 ବର୍ଷ ହେଲାଣି, କୌଣସି ଗୋଟେ ରାସ୍ତାଘାଟ ସୁବିଧା ହେଇପାରୁନି ସାର୍। ଏଠି ବଡ଼ ଇଏର ଆମେ ଚଳୁଛୁ ଆଉ ପିଲାମାନେ ଯାଇପାରୁନାହାନ୍ତି। ବାଉଁଶ ପୋଲ କରିଛୁ, ସେଇଥିରେ ପିଲାମାନେ ଯାତାୟାତ କରୁଛନ୍ତି। ଆଉ ସ୍କୁଲକୁ ବର୍ଷା ଦିନର ପିଲା ବହୁତ କଦର୍ଯ୍ୟ ହଇରାଣରେ ଯାଉଛନ୍ତି। ରାସ୍ତାଟା ଟିକେ କରିଦିଅନ୍ତୁ।
ସ୍କୁଲରେ କ'ଣ ଛୁଆମାନେ ଯିବା ପାଇଁ ରାସ୍ତା ନାହିଁ, କାଦୁଅ ଆଉ ସେ ଯାଇପାରୁନାହାନ୍ତି। ଘାଇ ବି ଅଛି ଆଉ ବାଉଁଶ ପକେଇକି ଯାଉଛନ୍ତି। ବହୁତ କାଦୁଅ, ଦି ପାଖ ଦି ସାଇଡ଼ ବିଲ ଅଛି, ହିଡ଼ ବି ବିଲ ସାଙ୍ଗରେ ମିଶିଗଲାଣି। ସାପ ମାପ ବାହାରୁଛନ୍ତି, ଛୁଆ ଡରୁଛନ୍ତି। ଆଉ ଆମେ କାଖେଇକି ନେଇକି ଯାଉଛୁ ଆଉ ନେଇକି ପୁଣି ଆସୁଛୁ। ଆଉ ବି ଇଲେକ୍ଟ୍ରି ନାହିଁ, 3 ବର୍ଷ ହେଲା କଞ୍ଜୁମର ହେଲେଣି। ସ୍କୁଲ ବି 2010ରୁ ହେଲାଣି। ଛୋଟ ପିଲା ଯାଉଛନ୍ତି ଆଉ ସ୍କୁଲ ପାଇଁ ଗୋଟେ ରାସ୍ତା ଦିଅନ୍ତୁ।